ନମସ୍ତେ ଭିଉଅର୍ସ, ଓଡ଼ିନୋରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଚ୍ୟାଟ୍ ଜିପିଟି ବିଷୟରେ ଜାଣିବା କି ଚ୍ୟାଟ୍ ଜିପିଟି କ'ଣ। ଚ୍ୟାଟ୍ ଜିପିଟି ଏବେ ଟ୍ରେଣ୍ଡ କରୁଛି, ତ ସେଥିପାଇଁ ମୁଁ ଭାବିଲି ନାଇଁ ଚାଲ ଚ୍ୟାଟ୍ ଜିପିଟି ବିଷୟରେ ଗୋଟେ ଭିଡ଼ିଓ ବନେଇଦେବା। ଏ ଦେଖନ୍ତୁ, ଏଇଟା ହେଉଛି ଓପନ୍ ଏଆଇର ଅଫିସିଆଲ୍ ୱେବସାଇଟ୍, ଯିଏକି ଡେଭଲପ୍ କରିଛି ଚ୍ୟାଟ୍ ଜିପିଟିକୁ। ଆପଣ ଏଇ ଜାଗାରେ ସର୍ଚ୍ଚ କରିଦେବେ ଚ୍ୟାଟ୍ ଜିପିଟି, ଏଣ୍ଟର କରିବେ। ଏ ଦେଖନ୍ତୁ, ଏଇ ଜାଗାରେ ଆମକୁ ଶୋ କରୁଛି ଇଣ୍ଟ୍ରୋଡ୍ୟୁସିଂ ଚ୍ୟାଟ୍ ଜିପିଟି। ଆପଣ ଏଠାରେ କ୍ଲିକ୍ କରିକି ଆପଣ ତାର ଯେଉଁ ଅଫିସିଆଲ୍ ୱେବସାଇଟ୍କୁ ଆସିପାରିବେ। ତ ଚ୍ୟାଟ୍ ଜିପିଟି କ'ଣ? ଚ୍ୟାଟ୍ ଜିପିଟି ଗୋଟେ ଏଆଇ ଚ୍ୟାଟବୋଟ୍, ଯାହାଦ୍ୱାରା ଆମେ କୌଣସି ଇନଫର୍ମେସନ୍ ବିଷୟରେ ଆମେ ଜାଣିଥାଉ। ଆପଣ ଏମିତି ଭାବନ୍ତୁ କି ଆମ ପାଖରେ ଗୋଟେ ଟ୍ୟାଲେଣ୍ଟେଡ଼ ପର୍ସନଟେ ବସିଛି, ତାକୁ ଆମେ ଯାହା ପଚାରିବା ସେ ଆମକୁ ଉତ୍ତର ଦେଇଦେବ। ତ ଏଇଭଳିଆ କାମ କରିଥାଏ ଚ୍ୟାଟ୍ ଜିପିଟି। ଚ୍ୟାଟ୍ ଜିପିଟି ଗୋଟେ ଏଆଇ ଚ୍ୟାଟବୋଟ୍, ସେଥିପାଇଁ ତାର କିଛି ଲିମିଟେସନ୍ ବି ଅଛି। ତାର ଲିମିଟେସନ୍ କ'ଣ ଆମେ ପରେ ଜାଣିବା। ତ ଚ୍ୟାଟ୍ ଜିପିଟି ରିଲିଜ୍ ହେବାର 5 ଦିନ ଭିତରେ ଏତେ ପପୁଲାର ହେଇଗଲା କି ଚ୍ୟାଟ୍ ଜିପିଟି 1 ମିଲିୟନ୍ ୟୁଜର୍ ସେ ବନେଇ ପକାଇଲା ମାତ୍ର 5 ଦିନ ଭିତରେ। ଇନଷ୍ଟାଗ୍ରାମକୁ 1 ମିଲିୟନ୍ ୟୁଜର୍ ବନାଇବା ପାଇଁ 2.5 ମାସ ସମୟ ଲାଗିଥିଲା। ନେଟଫ୍ଲିକ୍ସକୁ 3.5 ବର୍ଷ ସମୟ ଲାଗିଥିଲା 1 ମିଲିୟନ୍ ୟୁଜର୍ ବନାଇବା ପାଇଁ, ଯାହାକୁ କି ଚ୍ୟାଟ୍ ଜିପିଟି ମାତ୍ର 5 ଦିନରେ ସେ ବନେଇ ପକାଇଥିଲା। ତ ଆପଣ ଜାଣିପାରୁଥିବେ କି ଚ୍ୟାଟ୍ ଜିପିଟି କେତେ ପପୁଲାର ହେଇଗଲା ମାତ୍ର 5 ଦିନ ଭିତରେ। ଚ୍ୟାଟ୍ ଜିପିଟି ୟୁଜ୍ କରିବା ପାଇଁ ଆପଣ ଏଇ ଜାଗାରେ ସାଇନ୍ ଅପ୍ କରିପାରିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ଗୋଟେ ଆକାଉଣ୍ଟ ଏଇ ଜାଗାରେ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ଆକାଉଣ୍ଟ କ୍ରିଏସନ୍ ସ୍କ୍ରିନ୍ ଆମକୁ ଶୋ କରୁଛି, କ୍ରିଏଟ୍ your account. ଏଇ ଜାଗାରେ ଆମେ ଇମେଲ୍ ଆଇଡି ଦେଇକି ଆମେ ଆକାଉଣ୍ଟ ଏଇ ଜାଗାରେ ଆମେ କ୍ରିଏଟ୍ କରିପାରିବା। ଯଦି ଆପଣଙ୍କ ପାଖରେ ଗୁଗଲ୍ ଆକାଉଣ୍ଟ ଅଛି, ଜିମେଲ୍ ଆକାଉଣ୍ଟ ଅଛି, ଆପଣ ଏ ଜାଗାରେ କ୍ଲିକ୍ କରିକି ତାକୁ ୟୁଜ୍ କରିପାରିବେ। ମାଇକ୍ରୋସଫ୍ଟ ଆକାଉଣ୍ଟ ଅଛି, ତେବେ ଆପଣ ମାଇକ୍ରୋସଫ୍ଟ ଆକାଉଣ୍ଟ ୟୁଜ୍ କରିକି ବି ଏ ଜାଗାରେ ଆକାଉଣ୍ଟ ଏ ଜାଗାରେ ଆପଣ କ୍ରିଏଟ୍ କରିପାରିବେ। ଯଦି ଆପଣଙ୍କର ଆପଲ୍ ଆଇଡି ଅଛି, ଆପଣ ଏ ଜାଗାରେ ଆକାଉଣ୍ଟ ଆପଣ କ୍ରିଏଟ୍ କରିପାରିବେ। ଏଇ ଜାଗାରେ ଆପଣ ଜାଣି ରଖିବେ କି please note that phone verification is required for sign up. Your number will only be used to verify your identity for security purpose. ତ ଏଇ ଜାଗାରେ ଯେତେବେଳେ ଆପଣ ଆକାଉଣ୍ଟ ଆପଣ କ୍ରିଏଟ୍ କରୁଛନ୍ତି, ଆପଣଙ୍କୁ ଫୋନ୍ ଭେରିଫିକେସନ୍ କରିବା ପାଇଁ ଆପଣଙ୍କୁ ଏ ଜାଗାରେ ନମ୍ବର ଆପଣଙ୍କୁ ମାଗିବ। ଆପଣ ମୋବାଇଲ ନମ୍ବର ଦେଇକି ଆପଣ OTP ଏ ଜାଗାରେ ଟାଇପ୍ କରିକି ଆପଣ ଭେରିଫିକେସନ୍ କରିପାରିବେ। ଯେହେତୁ ମୁଁ ଅଲରେଡ଼ି ରେଜିଷ୍ଟର କରିଛି, ସେଥିପାଇଁ ଏ ଜାଗାରେ ମୁଁ ଲଗ୍ଇନ୍ରେ କ୍ଲିକ୍ କରିବି। ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ଏ ଜାଗାରେ କଣ୍ଟିନ୍ୟୁ ୱିଥ୍ ଗୁଗଲରେ କ୍ଲିକ୍ କରିବି। ଇମେଲ୍ ଆଇଡି ମୁଁ ସିଲେକ୍ଟ କରିକି ଏ ଜାଗାରେ ମୋର ଆକାଉଣ୍ଟ ଏ ଜାଗାରେ ଲଗ୍ଇନ୍ ହେଇଗଲା। ଏଇ ଜାଗାରେ ଆମେ କ୍ଲିକ୍ କରିବା। ଏଇ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି କି ଆମେ କିଭଳି ଆମେ କ୍ୱେଶ୍ଚନ୍ ଏ ଜାଗାରେ ଆମେ ପଚାରିପାରିବା। Explain quantum computing in simple terms. Got any creative ideas for a 10-year-old's birthday? How do I make an HTTP request in JavaScript? ତ ଏଇଭଳି ଆମେ କ୍ୱେଶ୍ଚନ୍ ଆମେ ଏଇ ଜାଗାରେ ପଚାରିପାରିବା, ସେ ଆମକୁ ଜେନେରେଟ୍ କରିକି ଦେଇଦେବ। କ୍ୟାପାବିଲିଟି ଦେଖନ୍ତୁ, ଏଇ ଜାଗାରେ ଦେଇଛି କି remembers what you said earlier in the conversation. ତ ଚ୍ୟାଟ୍ ଜିପିଟି କ'ଣ କରିଥାଏ? ଆମେ ଯାହା କିଛି ଆମେ ଟାଇପ୍ କରିଥିବା, ଯାହା କିଛି ଆମେ ଚାଟ୍ କରିଥିବା, ସେ ସବୁକୁ ସେ ଷ୍ଟୋର୍ କରିଥାଏ। ଆପଣ ଏ ଜାଗାରେ ପଢ଼ିପାରିବେ। ତାର କିଛି ଲିମିଟେସନ୍ ବି ଦେଇଛି। May occasionally generate incorrect information, କିଛି ଆମକୁ ଭୁଲ ଇନଫର୍ମେସନ୍ ବି ଆମକୁ ଦେଇପାରେ। May occasionally produce harmful instruction or biased content. Limited knowledge of world and events after 2021. ଏଇ ଜାଗାରେ କିଛି ଲିମିଟେସନ୍ ଦେଇଛି କି ସେ ଭୁଲ ଇନଫର୍ମେସନ୍ ଦେଇପାରେ, କିଛି ଆମକୁ ହାର୍ମଫୁଲ୍ ଇନଷ୍ଟ୍ରକ୍ସନ୍ ବି ଆମକୁ ଦେଇପାରେ। ତା ସାଙ୍ଗରେ 2021ର ପର ଡାଟା ସେ ଆମକୁ ଦେଇପାରିବନି। ଏଇ ଜାଗାରେ ଆମେ କ୍ଲିକ୍ କରିକି ନ୍ୟୁ ଚାଟ୍ ଆମେ କରିପାରିବା। ଏ ତଲେ ବି ଆମେ ଚାଟ୍ ଆମେ କରିପାରିବା। ଏଇ ଦେଖନ୍ତୁ, ମୁଁ ଗୋଟେ କ୍ୱେଶ୍ଚନ୍ ପଚାରୁଛି, how to create Gmail account. Enter କରିଦେଲି। ଏ ଦେଖନ୍ତୁ, ତଲେ ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତାଇଦେଲା କି ଆମେ ଜିମେଲ୍ ଆକାଉଣ୍ଟ ଆମେ କିଭଳି କ୍ରିଏଟ୍ କରିପାରିବା। ଟୋଟାଲ୍ ପ୍ରୋସେସ୍ ଦେଇଛି ଦେଖନ୍ତୁ, କ୍ରିଏଟିଂ ଏ ଜିମେଲ୍ ଆକାଉଣ୍ଟ। ଏ ଦେଖନ୍ତୁ, ପୁରା ଭିଜିଟ୍ କରିବେ, ଏମିତି କରିବେ। ଟୋଟାଲ୍ ଆମକୁ ଏ ଜାଗାରେ ଷ୍ଟେପ୍ ବାଇ ଷ୍ଟେପ୍ ଆମକୁ ପ୍ରୋସେସ୍ ଦେଇଦେଲା। ଆମେ ନେକ୍ସଟ କ୍ୱେଶ୍ଚନ୍ ପଚାରିବା, who is Shivaji Maharaj? ଏ ଦେଖନ୍ତୁ, ଡିଟେଲ୍ ଆମକୁ ପୁରା ଦେଇଦେଲା କି ଶିବାଜୀ ମହାରାଜ କିଏ, ତା ଡିଟେଲ୍ ଇନଫର୍ମେସନ୍ ଆମକୁ ଏ ଜାଗାରେ ଶୋ କରିଦେଲା।
ଏଇ ଜାଗାରେ ଆମେ କ୍ଲିୟର କରିପାରିବା। ମୁଁ ଏଠାରେ ଡିଲିଟ୍ରେ କ୍ଲିକ୍ କରୁଛି। ଏଇ ଦେଖନ୍ତୁ, ମୁଁ କ୍ଲିୟର କରିଦେଲି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ପଚାରିବା। Who is, ଏଇ ଦେଖନ୍ତୁ ଲେଖିଦେଲା କି "I am sorry, but I could not find any information on a person named Naveen Patnaik in my existing knowledge base. It's possible that the name is misspelled." ଏଇ ଜାଗାରେ ଦେଖନ୍ତୁ, ମୁଁ ସ୍ପେଲିଂ ମିଷ୍ଟେକ୍ କରିଛି। ସ୍ପେଲିଂ ମିଷ୍ଟେକ୍ କଲା ପରେ ବି ସେ ଆମକୁ ଏଇ ଜାଗାରେ କିଛି ଇନଫର୍ମେସନ୍ ଆମର ଦେଉଛି। କିନ୍ତୁ ChatGPT କ'ଣ କରିଥାଏ? ସ୍ପେଲିଂ ମିଷ୍ଟେକ୍ରେ ସେ ଆମକୁ ଡାଟା ଆମକୁ ଏ ଜାଗାରେ ଜେନେରେଟ୍ କରିକି ଦେଇପାରୁନି। କିନ୍ତୁ ଗୁଗଲ ସେ ଆମକୁ ତଲେ ସଜେସନ୍ ବି କରୁଛି କରେକ୍ଟ ନେମ୍ ଏବଂ ସେ ଆମକୁ କିଛି ଇନଫର୍ମେସନ୍ ଆମକୁ ସେ ଦେଉଛି, କିନ୍ତୁ ChatGPT ଦେଇପାରୁନି। ଗୁଗଲ କ'ଣ କରିଥାଏ? ଗୁଗଲ ଗୋଟେ ସର୍ଚ୍ଚ ଇଞ୍ଜିନ୍, ସେଥିପାଇଁ ସେ ଡିଫରେଣ୍ଟ ୱେବସାଇଟ୍ରୁ ଡାଟାକୁ ସେ ଫେଚ୍ କରିଥାଏ। କିନ୍ତୁ ChatGPTର ଏମିତି କିଛି ନାହିଁ, ସେ ତାର ଯେଉଁ ଡାଟାବେସ୍କୁ ସେ ସର୍ଚ୍ଚ କରିକି ଆମକୁ ସେ ଦେଇଥାଏ। ଏଇ ଜାଗାରେ ପୁଣି ମୁଁ ଟାଇପ୍ କରୁଛି "ରାଇଟ୍ ଏ ଓଡ଼ିଆ ସଙ୍ଗ"। ଆମକୁ ଗୋଟେ ଗୀତ ଏଇ ଜାଗାରେ ଜେନେରେଟ୍ କରିକି ଦେଉଛି। ଆପଣ ପଢ଼ନ୍ତୁ ସେ କ'ଣ ଆମକୁ ଲେଖିକି ଦେଇଛି। ଏଇ ଜାଗାରେ ମୁଁ ଷ୍ଟପ୍ କରୁଛି। ଏଇ ଦେଖିପାରୁଥିବେ, ଆସ ବାମଣାରେ ଆସି ଦିନ କୁରୁବା, ତୁମେ ମୋର ବାଣର ଆଲୋକ ନୁହେଁ ନୁହେନି। କ'ଣ ଲେଖିଛି ମୋତେ ତ କିଛି ପସନ୍ଦ ଲାଗୁନି। ଆପଣ କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଯଦି ଏ ଗୀତକୁ କିଏ ଯଦି ଗାଇବ, ମୁଁ ଭାବୁଛି ତାକୁ ଫୁଲମାଳ କ'ଣ ପିନ୍ଧେଇବେ, ତାକୁ ଚପଲରେ ମାଡ଼ ଦେବେ। ଏଇ ଦେଖନ୍ତୁ, ଏଭଳି ଗୀତ ମୋତେ ତ ଭଲ ଲାଗିଲାନି। ଆପଣ କେମିତି ଲାଗିଲା ଆପଣ ନିଶ୍ଚୟ ବତାନ୍ତୁ। ଚାଲନ୍ତୁ ନେକ୍ସଟ ମୁଁ ଗୋଟେ ଗୀତ ଜେନେରେଟ୍ କରୁଛି, ସମ୍ବଲପୁରୀ ଗୀତ, ସମ୍ବଲପୁରୀ ସଙ୍ଗ ଜେନେରେଟ୍। ଏଇ ଦେଖନ୍ତୁ ଗୀତ, ଏଟା ବି ଭଲ କି ଜେନେରେଟ୍ କରିକି ଦେଇପାରିଲାନି। ଯାହା କିଛି ସ୍ପେଲିଂ ମିଷ୍ଟେକ୍ କରି ତା ସାଙ୍ଗରେ ଗୀତ ଆପଣ ପଢ଼ିକି ଆପଣଙ୍କୁ ପୁରା ଏକଦମ ବନ୍ଦେ ଉଡ଼ି, ଆପଣ ପୁରାପୁରି ସେ ନବୀନ ପଟ୍ଟନାୟକ ଯେମିତି ଓଡ଼ିଆ କହନ୍ତି ସେଭଳି ସେ ଗୀତ ଏଇ ଜାଗାରେ ଜେନେରେଟ୍ କରିକି ଦେଇଛି। ଏକଦମ ଫାଲତୁ ଗୀତଟା। ଏଇ ଜାଗାରେ ChatGPT ରାଇଟରମାନଙ୍କ ଲାଇଫକୁ ପ୍ରଭାବ ପକାଇ ପାରିବନି। କାରଣ ହେଲା କି ChatGPT ଯେଉଁ ଗୀତ ଏଇ ଜାଗାରେ ଜେନେରେଟ୍ କରିକି ଦେଉଛି, କୌଣସି ଖାସ୍ ଗୀତ ଏଇ ଜାଗାରେ ଜେନେରେଟ୍ କରିକି ଦେଇପାରୁନି। ଯାହା ବି ହଉ ମଣିଷ ମଣିଷ, ଯାହା ବି ହଉ ମଣିଷକୁ ସେ ଟକ୍କର ତ ଦେଇପାରିବନି ନା। ମଣିଷ ଯେଭଳି ଗୋଟେ ହୃଦୟସ୍ପର୍ଶୀ ଗୀତ ଲେଖିପାରିବ, ସେଭଳି ଗୋଟେ ଗୀତ ChatGPT ଲେଖିପାରିବନି, କେବେ ବି ସେ ଲେଖିପାରିବନି। କାରଣ ହେଲା କି ChatGPTର ଗୋଟେ ଫିଲିଙ୍ଗସ୍ ନାହିଁ, ଭାବନା ନାହିଁ, ସେଥିପାଇଁ ସେ ଗୋଟେ ଭଲ ଗୀତଟେ ସେ ଜେନେରେଟ୍ କରିକି ଦେଇପାରିବନି। ମୁଁ ଗୋଟେ ହିନ୍ଦୀ ସଙ୍ଗ ଏଇ ଜାଗାରେ ଲେଖୁଛି, ରାଇଟ୍ ଏ ହିନ୍ଦୀ ସଙ୍ଗ। ଇଏ ବି ଏଠାରେ ବି ଭଲ ଗୀତ ସେ ଜେନେରେଟ୍ କରିକି ଦେଇପାରୁନି। ମୁଁ ଷ୍ଟପ୍ କରୁଛି। ଚାଲନ୍ତୁ ଆମେ ଓଡ଼ିଆରେ କ୍ୱେଶ୍ଚନ୍ ପଚାରିବା। ଓଡ଼ିଶାର ପୂର୍ବ ନାମ କ'ଣ? ଏଣ୍ଟର କରୁଛି। ଏ ଦେଖନ୍ତୁ, କିଛି ଇନଫର୍ମେସନ୍ ସେ ଆମକୁ ଦେଇଛି। ଓଡ଼ିଶା କେବେ ଗଠନ ହୋଇଥିଲା? ଏଇ ଦେଖନ୍ତୁ, ସେ ଆମକୁ ହିନ୍ଦୀରେ ଆମକୁ ସେ ଦେଉଛି କି 1 अप्रैल 1936 को हुआ था। इससे पहले उड़ीसा बिहार प्रोविनेंस का एक हिस्सा था। उड़ीसा की स्थापना ब्रिटिश राज के समय हुई थी। ପୁରାପୁରି ସେ ହିନ୍ଦୀରେ ସେ ଆମକୁ ଏଇ ଜାଗାରେ ଲେଖିକି ଦେଉଛି, ଓଡ଼ିଆରେ ସେ ଲେଖିକି ଦେଉନି। ଚାଲନ୍ତୁ ନେକ୍ସଟ ଦେଖିବା current news, current Odisha news ଆମେ ଦେଖିବା। କରେଣ୍ଟ ଓଡ଼ିଶା ନ୍ୟୁଜ୍, ଏଇ ଦେଖନ୍ତୁ କରେଣ୍ଟ ନ୍ୟୁଜ୍ ସେ ଆମକୁ ଦେଇପାରୁନି, କିନ୍ତୁ ଗୁଗଲ ଆମକୁ ଦେଇଦେବ। ଏଇ ଦେଖନ୍ତୁ, ମୁଁ ଗୁଗଲରେ ସର୍ଚ୍ଚ କରୁଛି କରେଣ୍ଟ ଓଡ଼ିଶା ନ୍ୟୁଜ୍। ଏଇ ଦେଖନ୍ତୁ, ଆମକୁ ନ୍ୟୁଜ୍ ଆମକୁ ଦେଉଛି ଗୁଗଲ। ନ୍ୟୁଜ୍ରେ କ୍ଲିକ୍ କରିକି ଆମେ କରେଣ୍ଟ ନ୍ୟୁଜ୍ ଆମେ ଏ ଜାଗାରେ ପଢ଼ିପାରିବା, କିନ୍ତୁ ChatGPT current news ଦେଇପାରୁନି। କାରଣ ହେଲା କି ଏଇ ଦେଖନ୍ତୁ ଲେଖା ହେଇଛି କି with knowledge cut off in September 2021, I don't have access to real time news update, therefore I cannot provide you with the latest news from Odisha. ଏ ଦେଖନ୍ତୁ, ସେ ଆମକୁ ଲେଟେଷ୍ଟ ନ୍ୟୁଜ୍ ଆମକୁ ଜେନେରେଟ୍ କରିକି ଦେଇପାରୁନି, କିନ୍ତୁ ଗୁଗଲରେ ଆମେ ଲେଟେଷ୍ଟ ନ୍ୟୁଜ୍ ଆମେ ପଢ଼ିପାରିବା। କାରଣ ହେଲା ଗୁଗଲ ଗୋଟେ ଯେହେତୁ ସର୍ଚ୍ଚ ଇଞ୍ଜିନ୍, ସେ ୱେବସାଇଟ୍ ଡାଟାକୁ ଫେଚ୍ କରିକି ଆମକୁ ରିଜଲ୍ଟ ଆମକୁ ଦେଇଥାଏ। ତ ସେଥିପାଇଁ ଆମେ ଏ ଜାଗାରେ କରେଣ୍ଟ ନ୍ୟୁଜ୍କୁ ଆମେ ଏ ଜାଗାରେ ପଢ଼ିପାରିବା। ତ ଏଇଟା ହେଉଛି ChatGPTର ଗୋଟେ ଲିମିଟେସନ୍ କି ଆମେ କରେଣ୍ଟ ନ୍ୟୁଜ୍ ଏ ଜାଗାରେ ପଢ଼ିପାରିବାନି। କିଛି ସ୍ପେଲିଂ ମିଷ୍ଟେକ୍ କରିବା ତ ଆମକୁ ସେ କିଛି ଏ ଜାଗାରେ ଆପଣ ଦେଖିପାରୁଥିବେ, ଯେହେତୁ ମୁଁ ଏ ଜାଗାରେ ନବୀନ ପଟ୍ଟନାୟକ ବିଷୟରେ ମୁଁ କିଛି ଟାଇପ୍ କଲି ତ ଆମକୁ ସେ କରେକ୍ଟ କରିକି ସେ ଆମକୁ ଶୋ କରୁନି, କିନ୍ତୁ ଗୁଗଲ ସ୍ପେଲିଂ ମିଷ୍ଟେକ୍ ଥିଲେ ବି ସେ ଆମକୁ ଡାଟା ଆମକୁ ଜେନେରେଟ୍ କରିକି ଦେଉଛି। ChatGPTରେ ଆମେ ଡିଫରେଣ୍ଟ ସୋର୍ସରୁ ଆମେ ଡାଟା ପାଇପାରିବାନି, କିନ୍ତୁ ଗୁଗଲରେ ଆମେ ଡିଫରେଣ୍ଟ ସୋର୍ସରୁ, ଡିଫରେଣ୍ଟ ୱେବସାଇଟ୍ରୁ ଆମେ ଡାଟାକୁ ଆମେ ପାଇପାରିବା। ଚାଲନ୍ତୁ ନେକ୍ସଟ ଦେଖିବା ବେସିକ୍ HTML code. ଯେଉଁମାନେ ପ୍ରୋଗ୍ରାମର କିମ୍ବା ୱେବ୍ ଡେଭଲପର, ସେମାନେ ଏଇ ଜାଗାରେ କୋଡ଼ିଂ ଏଇ ଜାଗାରେ ଆପଣ ଜେନେରେଟ୍ କରିପାରିବେ। ଏଇ ଦେଖନ୍ତୁ, HTML basic coding structure ଏଇ ଜାଗାରେ ଆମକୁ ଶୋ କରୁଛି। Doc type declaration, HTML tag, head tag, title tag total ଆମକୁ ଦେଇଛି। ଏଇ ଜାଗାରେ ଆମେ କପି କୋଡ଼୍ କରିକି ଆମେ ଏଇ ଜାଗାରେ କପି କୋଡ଼୍ରେ କ୍ଲିକ୍ କରିକି ଆମେ କୋଡ଼୍କୁ ଆମେ କପି କରିପାରିବା। କପି କଲେ ତ କେବଳ ହେବନି, ତାକୁ ଯଦି ଆମେ ୟୁଜ୍ କରିବା ତାର ନଲେଜ୍ ଆମକୁ ଦରକାର କି ସେ କୋଡ଼୍କୁ କିଭଳି ଆମେ ୟୁଜ୍ କରିପାରିବା। ତାହେଲେ ଆମକୁ କିଛି ଦେଇଛି, ଦେଖନ୍ତୁ ଡିଟେଲ୍ ଏକ୍ସପ୍ଲେନ୍ କରିକି ଆମକୁ ଦେଇଛି କି ଡକ୍ ଟାଇପ୍ ଡିକ୍ଲାରେସନ୍ କ'ଣ, HTML tag କ'ଣ, ହେଡ୍ ଟ୍ୟାଗ୍ କ'ଣ, ଟାଇଟଲ୍ ଟ୍ୟାଗ୍ କ'ଣ, ବଡି ଟ୍ୟାଗ୍ କ'ଣ, H1 tag କ'ଣ, ପି ଟ୍ୟାଗ୍ କ'ଣ ପାଇଁ ୟୁଜ୍ କରାଯାଏ। ତ ଏଇଭଳି ଆମକୁ ଏଇ ଜାଗାରେ ଇନଫର୍ମେସନ୍ ଆମକୁ ଦେଇଛି। ଯଦି ଆମକୁ ଏଇ ଜାଗାରେ ଭଲ ଲାଗିଲା, ଆମେ ଏ ଜାଗାରେ ଲାଇକ୍ କରିପାରିବା, ଆମେ ଏ ଜାଗାରେ ଫିଡ଼ବ୍ୟାକ୍ ବି ଦେଇପାରିବା। ଚାଲନ୍ତୁ ଗୋଟେ ନେକ୍ସଟ ମ୍ୟାଥମେଟିକାଲ କାଲକୁଲେସନ୍ କରିକି ଦେଖିବା। ଏଇ ଦେଖନ୍ତୁ, ତାର ଆନ୍ସର୍ ଆମକୁ ଏ ଜାଗାରେ ଶୋ କରୁଛି। ତ ଏଇଭଳି ଆମେ ମ୍ୟାଥମେଟିକାଲ କାଲକୁଲେସନ୍ ବି ଏ ଜାଗାରେ ଆମେ କରିପାରିବା। ତ ଏଇଟା ଥିଲା ChatGPTର ଇଣ୍ଟ୍ରୋଡକ୍ସନ୍ କି ChatGPT କ'ଣ ଏବଂ ChatGPTକୁ ଆମେ କିଭଳି ଆମେ ୟୁଜ୍ କରିପାରିବା। ଏଇ ଜାଗାରେ ଦେଖନ୍ତୁ ଅପଗ୍ରେଡ୍ ଟୁ ପ୍ଲସ୍ ଅଛି। ଏଇ ଦେଖନ୍ତୁ ଫ୍ରି ପ୍ଲାନ୍ ବି ଅଛି, ତା ସାଙ୍ଗରେ ChatGPT plus plan ବି ଅଛି। ଆପଣ ଏଇ ଜାଗାରେ ପ୍ଲସ୍ ପ୍ଲାନ୍କୁ ବି ଆପଣ ଅପଗ୍ରେଡ୍ କରିପାରିବେ। ଆମେ ଏଇ ଜାଗାରେ ଫ୍ରି ପ୍ଲାନ୍ ବି ୟୁଜ୍ କରିପାରିବା। ମୁଁ ଏ ଜାଗାରେ କ୍ଲୋଜ୍ କରୁଛି। ନେକ୍ସଟ ଅଛି ଏଇ ଜାଗାରେ ଦେଖନ୍ତୁ ମୋର ଆକାଉଣ୍ଟ ଏ ଜାଗାରେ ମୋତେ ଶୋ କରୁଛି। ଏଠି କ୍ଲିକ୍ କରିକି ଦେଖନ୍ତୁ, ଆମେ ଏ ଜାଗାରେ ହେଲ୍ପରେ କ୍ଲିକ୍ କରିକି ଆମେ କିଛି ହେଲ୍ପ ଆମେ ଏ ଜାଗାରେ ସର୍ଚ୍ଚ ଆମେ ଏ ଜାଗାରେ କରିପାରିବା। ନେକ୍ସଟ ଆମେ ଏ ଜାଗାରେ କ୍ଲିକ୍ କରିକି ଚାଟ୍ କ୍ଲିୟର କରିପାରିବା। ମୁଁ ଏଠାରେ କ୍ଲିକ୍ କରିକି ମୁଁ କ୍ଲିୟର କରୁଛି। ଏଇ ଦେଖନ୍ତୁ ସବୁ ଏ ଜାଗାରେ କ୍ଲିୟର ହେଇଗଲା। ଲଗ୍ଆଉଟ୍ କରିବା ପାଇଁ ଆପଣ ଏଠି କ୍ଲିକ୍ କରିକି ଆପଣ କ୍ଲିକ୍ କରିବେ ଲଗ୍ଆଉଟ୍ରେ। ତ ଏଇଟା ଥିଲା ChatGPTର ଇଣ୍ଟ୍ରୋଡକ୍ସନ୍। ChatGPTକୁ ଆମେ କିଭଳି ଆମେ ୟୁଜ୍ କରିପାରିବା। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।